ରେଡ୍ କରାଇଦେବାର ଭୟ ଦେଖାଇ ଏକ ଘିଅ କମ୍ପାନୀଠାରୁ ଆଦାୟ କଲେ ପ୍ରାୟ 1.5 ଲକ୍ଷ ଟଙ୍କାର ବଟି। ସାମ୍ବାଦିକ କହି ବଟି ମାଗି 6 ସାମ୍ବାଦିକ ଗିରଫ। ତମାଣ୍ଡୋ ଥାନାରେ ମାମଲା ରୁଜୁ ହେବା ପରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ। ଥାନାରେ 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ଜଣେ ଫେରାର ହୋଇଯାଇଛନ୍ତି। ଏକ ଘିଅ କମ୍ପାନୀ ମାଲିକଙ୍କ ସଂସ୍ଥାରେ ରେଡ୍ କରାଇଦେବାର ଭୟ ଦେଖାଇଥିଲେ ଏହି ଠକ ସାମ୍ବାଦିକ ଏବଂ କମ୍ପାନୀର ଜିଏସଟି ନାହିଁ, କାଗଜପତ୍ର ଭୁଲ ଅଛି ବୋଲି କହି ଧମକ ଦେବା ସହ 3 ଲକ୍ଷ ଟଙ୍କା ବଟି ମଧ୍ୟ ମାଗିଥିଲେ।
ପହରଦିନ ତମାଣ୍ଡୋ ଅଞ୍ଚଳରେ ଜଣେ ବ୍ୟବସାୟୀ ତାଙ୍କର ଏକ ଛୋଟ ବ୍ୟବସାୟ ସଂସ୍ଥା କରିଥିଲେ। ସେଥିରେ 7 ଜଣ ବ୍ୟକ୍ତି ଜବରଦସ୍ତି ପଶିକି ଭଙ୍ଗାରୁଜା କରିକି ସେ ବ୍ୟବସାୟୀକୁ ଧମକ ଚମକ ଦେଇକି ତାଙ୍କଠାରୁ 99,000 ଏବଂ ଗୋଟେ କିସ୍ତିରେ ଏବଂ ନେକ୍ସଟରେ 31,000 ଟଙ୍କା ଫୋନ୍ରେ ଟ୍ରାନ୍ସଫର୍ କରାଇଲେ। ସେମାନେ ନିଜକୁ ତଥାକଥିତ ମିଡ଼ିଆର କାମ କରୁଛନ୍ତି ବୋଲି କହିଲେ। ସେମାନେ ଏ କମ୍ପ୍ଲେଣ୍ଟ ପାଇଲା ପରେ ଏହି କେସ୍ ରେଜିଷ୍ଟ୍ରେସନ କରାଯାଇକି ତଦନ୍ତ କରାଗଲା। ତଦନ୍ତରୁ ଜଣାପଡ଼ିଲା କିଛି ୱେବ୍ ଚ୍ୟାନେଲ୍ ଯେଉଁ ଅଛି, ସେଇଥିରେ ଏମାନେ ବିନା ରେଜିଷ୍ଟ୍ରେସନ ୱେବ୍ ଚ୍ୟାନେଲ୍ ଖୋଲିଥିଲେ ଏବଂ ୱେବ୍ ଚ୍ୟାନେଲ୍ର ନାଁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଧମକ ଚମକ ଦେଉଥିଲେ ଏବଂ ଏଇ ଇନସିଡେଣ୍ଟଟା ରିସେଣ୍ଟ ସବୁଠୁ ହେଇଛି, ଯାହାଫଳରେ 6 ଜଣଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଫରୱାର୍ଡ଼ କରାଯାଉଛି। ବାକି ଯେଉଁମାନେ ଅଛନ୍ତି ସମ୍ପୃକ୍ତ, ତାଙ୍କୁ ମଧ୍ୟ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ସେ ବ୍ୟକ୍ତିମାନଙ୍କ ଠାରୁ 2ଟି କାର୍ ଏବଂ 4ଟି ବାଇକ୍, 31,000 ଟଙ୍କା କ୍ୟାସ୍ ରିକଭରି କରାହେଇଛି। ମୋବାଇଲ ଫୋନ୍ ମଧ୍ୟ ତାଙ୍କର ଜବତ କରାହେଇଛି ଏବଂ ତାଙ୍କର ଅଫିସ୍ ଇତ୍ୟାଦି ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରହିଛି। ଏଥିରେ ଜନସାଧାରଣ ଏବଂ ଯେଉଁମାନେ ଏଷ୍ଟାବ୍ଲିଶଡ ରେଜିଷ୍ଟର୍ଡ ମିଡ଼ିଆ ଅଛନ୍ତି, ସଂସ୍ଥା ଅଛନ୍ତି, ସେମାନଙ୍କୁ ଆମର ଅନୁରୋଧ, ଏଇଭଳିଆ ଯଦି ଆପଣଙ୍କ ନଜରରେ କେଉଁଠି ବି ଆସୁଛି କି ନିଜେ କୌଣସି ସମ୍ବାଦ ସଂସ୍ଥା ଖୋଲିକି ଲୋକଙ୍କୁ ଏକ୍ସଟର୍ସନ୍ କରୁଛନ୍ତି, ତେଣୁ ଆମ ନଜରକୁ ଆଣିଲେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଜବରଦସ୍ତି ନେଇଛନ୍ତି, ଏଟା ଡକାୟତି କେସ୍ ଶ୍ରେଣୀଭୁକ୍ତ ଅଛି। ସିଜ୍ ତାଙ୍କର ଅଫିସ୍ ଇତ୍ୟାଦିରେ ରେଡ୍ ଚାଲିଛି। ତାଙ୍କର ବିଭିନ୍ନ ସିଷ୍ଟମ୍ ଯେଉଁଥିରେ ସେମାନେ ଏସବୁ ୟୁଜ୍ କରୁଥିଲେ, ସେଗୁଡ଼ା ସବୁ ଯାହା ବି ତଦନ୍ତରେ ଆବଶ୍ୟକ ସବୁ ଜିନିଷ ସିଜ୍ କରାଯିବ। ହାବିଚୁଆଲ ଏଇଭଳିଆ କାମ କରୁଥିଲେ ବୋଲି ଆମ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ସେଟା କହିବାଟା ଠିକ୍ ହେବନି। ଟଙ୍କାଟା ଏକ୍ଜାକ୍ଟଲି ସେମାନେ କାହା ପାଇଁ କରୁଥିଲେ, ପୁରା ସମ୍ପୂର୍ଣ୍ଣ ନିଜ ପାଖରେ ରଖୁଥିଲେ କି କାହାକୁ ଦେଉଥିଲେ, ସେଟା ଏତେ ଶୀଘ୍ର କହିବା ସମ୍ଭବ ନୁହେଁ। ଏକ୍ଜାମ୍ପଲ୍ ଯାଉଥିଲେ, ଆମେ ମିଡ଼ିଆରୁ ଆସିଛୁ କହୁଥିଲେ କି ଆମକୁ ପଇସା ଦିଅ, ନହେଲେ ଆମେ ତୁମ ନାଁରେ ନ୍ୟୁଜ୍ କରିଦେବୁ, ତୁମ ନାଁରେ ଛାପିଦେବୁ, ତୁମ ପୋଲିସକୁ ଡକେଇକି ରେଡ୍ କରାଇଦେବୁ ଇତ୍ୟାଦି, ଏଇଭଳିଆ ଧମକ ଦେଉଥିଲେ। ପାଖରେ ନାହିଁ। ଯଦି ଆମର ସେଭଳିଆ ଖବର ଆସେ, ଆମେ ତାକୁ ମଧ୍ୟ ଭେରିଫାଇ କରିବୁ। ନକଲି ଖବର ଆମ ସେ କିଛି ଆସିନି, ନଜରକୁ ଆସିନି। ଏବେ ତାଙ୍କୁ ଯେଉଁ ଧମକ କରି ପଇସା ଆଦାୟ କରାଯାଇଛି, ସେଇଟା ଆମ ଏବେ ତଦନ୍ତରେ ଅଛି।
ଗିରଫ ହୋଇଥିବା ଏହି 6 ଠକ ସାମ୍ବାଦିକ 5ଟି ଭିନ୍ନ ବିନା ରେଜିଷ୍ଟ୍ରେଡ ୱେବ୍ ମିଡିଆର ବୋଲି ଜଣାପଡ଼ିଛି। ପ୍ରଥମ କିସ୍ତିରେ 99,000 ଏବଂ ପରେ 31,000 ଟଙ୍କା ବଟି ଆଦାୟ କରିଥିଲେ ଏହି ଠକ ସାମ୍ବାଦିକ। ଗିରଫ ଅଭିଯୁକ୍ତଙ୍କ ପାଖରୁ 2ଟି କାର୍, 4ଟି ବାଇକ୍, 12ଟି ଫୋନ୍ ସହିତ 31,000 ଟଙ୍କା ଜବତ ହୋଇଛି। Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।